ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଶା ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଅଗ୍ନିପଥ ସ୍କିମ୍ ବିଷୟରେ ଫୁଲ୍ ଡିଟେଲ୍ସ କହିବି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଓଡ଼ିଶା ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଫ୍ୟୁଚରରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଏବଂ ସଠିକ୍ ସମୟରେ ପାଇପାରିବେ। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ ଅଗ୍ନିପଥ ସ୍କିମ୍ କ'ଣ, ତ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ତ ଆପଣମାନଙ୍କୁ ଜଣାଥିବ, ଆମ ଭାରତରେ ତିନି ଗୋଟି ଆର୍ମ ଫୋର୍ସ ଅଛି, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନାଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ। ତ ଏମାନଙ୍କର ମୁଖ୍ୟ ଚିଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଅଗ୍ନିପଥ ଯୋଜନାକୁ 14/6/2022ରେ ଆପ୍ରୁଭ୍ କରିଦେଇଛନ୍ତି ସେମାନେ। ତ ଏହାଦ୍ୱାରା କ'ଣ ହେବ କି ପ୍ରତିବର୍ଷ ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ନାଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସରେ 50,000 ଗ୍ରୁପ୍ ସି ଭ୍ୟାକେନ୍ସି ବାହାରିବ। ତ ଏ ବର୍ଷ ମଧ୍ୟ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଭ୍ୟାକେନ୍ସି ବାହାରିଛି। ତ ଏ ବର୍ଷ ଭ୍ୟାକେନ୍ସି ସେମାନେ ରଖିଛନ୍ତି, 46,000 ଭ୍ୟାକେନ୍ସି ରଖିଛନ୍ତି। ତ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଏ 46,000 ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯିବ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣ ଫୁଲ୍ ଡିଟେଲ୍ସ ଅଗ୍ନିପଥ ସ୍କିମ୍ ବିଷୟରେ ଜାଣିପାରିବେ, ଯେପରିକି ଅଗ୍ନିପଥ ଯୋଜନା କ'ଣ ଅଟେ, ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ଏହାର ବେନିଫିଟ୍ କ'ଣ, ଏଥିରେ ପର୍ ମନ୍ଥ ସାଲାରୀ କେତେ, ଏଥିଲାଗି ଏଜ୍ ଲିମିଟ୍ କ'ଣ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଏବଂ କ'ଣ କ'ଣ ପୋଷ୍ଟ ରହିବ। ତ ଏ ଯୋଜନାର ନାମ ରଖାହେଇଛି ଅଗ୍ନିପଥ ଯୋଜନା। ତ ଏ ଯୋଜନା ମାଧ୍ୟମରେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସବୁ ସିଲେକ୍ଟ କରାଯିବ, ତ ସେ କ୍ୟାଣ୍ଡିଡେଟ୍ମାନଙ୍କୁ ଅଗ୍ନିବୀର କୁହାଯିବ। ତ ଏ ଯୋଜନା 14/6/2022ରେ ଆମର ଯେଉଁ ତିନି ସେନାର ମୁଖ୍ୟ ଅଛନ୍ତି, ସେମାନଙ୍କ ଦ୍ୱାରା ଏ ଯୋଜନାକୁ ଲଞ୍ଚ କରିଦିଆଯାଇଛି। ତ ଏବେ ଆସନ୍ତୁ ଅଗ୍ନିପଥ ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ତ ଅଗ୍ନିପଥ ସ୍କିମ୍ର ପ୍ରଥମ ପଏଣ୍ଟ ଦେଖନ୍ତୁ ଆପଣଙ୍କର ରହୁଛି ସ୍କିମ୍ ଆନାଉନ୍ସ। ତ ଏ ଅଗ୍ନିପଥ ସ୍କିମ୍କୁ ଆପଣଙ୍କର 14 ଜୁନ୍ 2022ରେ ଆନାଉନ୍ସ କରାଯାଇଛି ତିନି ସେନାର ମୁଖ୍ୟମାନଙ୍କ ଦ୍ୱାରା। ତ ସେକେଣ୍ଡ ପଏଣ୍ଟ ରହୁଛି ଆପଣ ସର୍ଟ ଟର୍ମ ସର୍ଭିସ୍, ଯେଉଁଟା ରହୁଛି 4 ଇୟର୍ସ ସର୍ଭିସ୍। ତ ଏଥିରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ 4 ବର୍ଷ ପାଇଁ ନିଯୁକ୍ତି ପାଇବେ। ତ 4 ବର୍ଷ ପରେ ସେମାନେ ରିଟାୟାରମେଣ୍ଟ ହେବେ। ସପୋଜ୍ ଜଣେ 20 ବର୍ଷରେ ଆପଏଣ୍ଟମେଣ୍ଟ ପାଇଲା, ତ ସିଏ 24 ବର୍ଷରେ ରିଟାୟାର୍ଡ଼ ହେବ। ଦେନ୍ ଥାର୍ଡ଼ ରହୁଛି ଆପଣଙ୍କର for permanent service 25% from a batch। ଯେଉଁ ବ୍ୟାଚ୍ରେ ଯେତିକି ପିଲା ଯାଇଥିବେ, ତ ସେମାନଙ୍କ ମଧ୍ୟରୁ 25% ପିଲାଙ୍କୁ, ଯେଉଁମାନଙ୍କ ପରଫର୍ମାନ୍ସ ବହୁତ ଭଲ ହେବ, ତ ସେଥିରୁ 25% ପିଲାମାନଙ୍କୁ ପରମାନେଣ୍ଟ ପାଇଁ ଚାନ୍ସ ମିଳିବ। ତ ସେମାନେ ପରମାନେଣ୍ଟ ଜବ୍ ପାଇବେ। ଦେନ୍ ରହୁଛି ଆପଣଙ୍କର ଟ୍ରେନିଂ ପିରିୟଡ଼। ତ ଟ୍ରେନିଂ ପିରିୟଡ଼ ଆପଣଙ୍କର ଯେଉଁ 4 ବର୍ଷ ସର୍ଭିସ୍ ରହିବ, ତ ସେଇ 4 ବର୍ଷରୁ ଆପଣଙ୍କର ପ୍ରଥମ 6 ମାସ ଆପଣଙ୍କର ରହିବ ଟ୍ରେନିଂ। ଦେନ୍ ଆଉ ଯେଉଁ ବଳକା ରହିଲା 3 ବର୍ଷ 6 ମାସ, ସେଇଟା ଆପଣ ସର୍ଭିସ୍ ବା ଜବ୍ କରିବେ। ତ ଏଇ ଯେଉଁ ଅଗ୍ନିପଥ ସ୍କିମ୍ ଲଞ୍ଚ କରାହେଇଛି, ଏହାକୁ ଆପଣଙ୍କର ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନାଭି ମିଶିକି ଏହାକୁ ଲଞ୍ଚ କରିଛନ୍ତି। ତ ଏମାନଙ୍କର ଭ୍ୟାକେନ୍ସି ଯେତେବେଳେ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଆସିବ, ତ ଯେତିକି ଭ୍ୟାକେନ୍ସି ଆସିବ, ତ ଏଇଟା ତିନି ସେନାରେ ଡିଭାଇଡ଼ କରିଦିଆଯିବ। ଦେନ୍ ଆପଣଙ୍କର ରହୁଛି ଟୋଟାଲ୍ ଭ୍ୟାକେନ୍ସି ଏଭ୍ରି ଇୟର୍। ତ ଏଭ୍ରି ଇୟର୍ ଆପଣଙ୍କର 50,000 ଭ୍ୟାକେନ୍ସି ଆସିବ ତିନି ସେନା ତରଫରୁ। ତ ଏହା ଦୁଇଟି ଫେଜ୍ରେ ଆସିବ। ତାପରେ ହେଉଛି ଆପଣଙ୍କର 2022ରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ଅଗ୍ନିପଥ ସ୍କିମ୍ ମାଧ୍ୟମରେ କେତେ ଫିଲ୍ଅପ୍ କରାଯିବ? ତ 2022ରେ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଆପଣଙ୍କର 46,000 ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। ତ ଏଇଟା ଆର୍ମି, ଏୟାରଫୋର୍ସ ଏବଂ ନାଭିରେ ମିଶିକି ଏହାକୁ ଫିଲ୍ଅପ୍ କରାଯିବ। ଦେନ୍ ଆପଣଙ୍କର ମେନ୍ ପଏଣ୍ଟ ରହୁଛି କି ଏଥିଲାଗି ବୟସ ସୀମା କେତେ ରହିବ? ତ ଏଥିଲାଗି ବୟସ ସୀମା ଆପଣଙ୍କର 17 ବର୍ଷରୁ 21 ବର୍ଷ ଯାଏଁ ଆପଣଙ୍କର ବୟସ ସୀମା ରହିବ। ଦେନ୍ ଆପଣଙ୍କର ମେନ୍ ପଏଣ୍ଟ ରହୁଛି ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ କ'ଣ? ତ କ୍ୱାଲିଫିକେସନ୍ ଆପଣ ଯେମିତି ଜିଡି, ଟିଡିଏନ୍, ଏଥିଲାଗି ସବୁ ଏ ପୋଷ୍ଟ ଲାଗି ଆପଣ 10th ରହିବ। ଦେନ୍ ଆପଣ ଟିକେ ହାୟର ପୋଷ୍ଟ, ଯେମିତିକି ଆପଣ କ୍ଲରିକାଲ କି ଅଲଗା ଯେଉଁ ପୋଷ୍ଟ, ତ ସେଥିଲାଗି ଆପଣ +2 ପାସ୍ ରହିବ। ଏବେ ଆସନ୍ତୁ ଦେଖିବା ଏ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଯେଉଁ ପିଲାମାନେ ସବୁ ପୋଷ୍ଟିଂ ପାଇବେ, ତ ସେମାନଙ୍କୁ ପ୍ରତି ମାସ ସାଲାରୀ କେତେ ମିଳିବ ଏବଂ ପ୍ରତି ବର୍ଷ ସେମାନଙ୍କ ସାଲାରୀ କେତେ ଟଙ୍କା ବଢ଼ିବ ଏବଂ ଯେତେବେଳେ ସେମାନେ 4 ବର୍ଷ ପରେ ଯେତେବେଳେ ସେଠୁ ରିକ୍ୱାରମେଣ୍ଟ ରିଟାୟାରମେଣ୍ଟ ହେଇକି ଆସିବେ, ତ ସେତେବେଳେ ସେମାନଙ୍କୁ ସାଲାରୀ କେତେ ଟଙ୍କା ମିଳିବ ବା ପେନସନ୍ କେତେ ଟଙ୍କା ମିଳିବ। ତ ଏସବୁକୁ ନେଇକି ମୁଁ ଗୋଟେ ଟେବୁଲ୍ କ୍ରିଏଟ୍ କରିଛି। ତ ସେ ଟେବୁଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ 4 ବର୍ଷରେ କେତେ ଟଙ୍କା ପାଇବେ, ପ୍ରତି ମାସ କେତେ ପାଇବେ, ସମ୍ପୂର୍ଣ୍ଣ ବୁଝେଇଦେବି। ତ ଦେଖନ୍ତୁ, ସେ ଟେବୁଲରେ ପ୍ରଥମରେ ସିରିଏଲ୍ ନମ୍ବରରେ ଆପଣଙ୍କର ଅଛି ଇୟର୍। ଆପଣ ଯେଉଁ 4 ବର୍ଷ ରହିବେ, ତ ସେଥିଲାଗି ପ୍ରଥମତଃ ଇୟର୍ ମେନସନ୍ କରାଯାଇଛି। ତାପରେ ଆପଣଙ୍କର କଷ୍ଟମାଇଜ୍ ପ୍ୟାକେଜ୍ ମନ୍ଥଲି, ଆପଣଙ୍କୁ ପ୍ୟାକେଜ୍ ଯେଉଁ ମିଳିବ ମନ୍ଥଲି, ଆପଣଙ୍କ ସାଲାରୀ କେତେ ରହିବ। ଦେନ୍ ଆପଣଙ୍କର ଇନ୍ ହ୍ୟାଣ୍ଡ, ତ ଇନ୍ ହ୍ୟାଣ୍ଡ ଆପଣଙ୍କ ସାଲାରୀ କେତେ ଟଙ୍କା ମିଳିବ ଏବଂ contribution to Agniveer corpus fund 30%। ତ ଆପଣଙ୍କ ଯେଉଁ 30%ଟା ମାଇନସ୍ ହେଇକି ଆପଣ ରିଟାୟାରମେଣ୍ଟ ବୋର୍ଡ଼କୁ ବା ରିଟାୟାରମେଣ୍ଟ ଫଣ୍ଡକୁ ଯିବ, ତ ସେଇଟା କେତେ ଟଙ୍କା ଯିବ, ତ ସମ୍ପୂର୍ଣ୍ଣ ୟା ଦେହରେ ଅଛି। ତ ମୁଁ ବୁଝାଉଛି, ଆପଣ ଦେଖନ୍ତୁ। ତ ପ୍ରଥମ ଆପଣ ଫାର୍ଷ୍ଟ ଇୟର୍ ଯେତେବେଳେ ଜଏନ୍ କରିବେ, ତ ପ୍ରଥମ ବର୍ଷ ଆପଣଙ୍କୁ ଆପଣ କଷ୍ଟମାଇଜ୍ ପ୍ୟାକେଜ୍ ଯାହା ମନ୍ଥଲି ଯେଉଁ ଗ୍ରସ୍ ସାଲାରୀଟା ରହିବ, ସେଇଟା 30,000 ଟଙ୍କା ରହିବ ଏବଂ ସେଥିରୁ ଆପଣ 30% ମାଇନସ୍ ହେଇକି ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡକୁ ଯିବ। ତ ଯେଉଁ 30%ଟା ମାଇନସ୍ ହେବ, ତାପରେ ଆପଣ ଯେଉଁ 70% ରହିବ, ତ 30,000ରୁ 70% ହେଉଛି ଆପଣଙ୍କର 21,000 ଟଙ୍କା ଆପଣ ଇନ୍ ହ୍ୟାଣ୍ଡ ପାଇବେ।
ତ 30% ଯେଉଁ 30% ମାଇନସ୍ ହେବ, ଯେଉଁ ରିଟାୟାରମେଣ୍ଟ ଫଣ୍ଡକୁ ଯିବ, ତ ସେଇଟା ଆପଣ ପ୍ରତି ମାସ 9000 ଲେଖେ ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡରେ ଜମା ହେବ। ତ ସେକେଣ୍ଡ ବର୍ଷ ଆପଣଙ୍କ ସାଲାରୀରେ ବଢ଼ିଯିବ। ତ ସେକେଣ୍ଡ ଇୟର୍ ଆପଣଙ୍କ ସାଲାରୀ ବଢ଼ିକି ହେଇଯିବ 33,000 ଟଙ୍କା ହେଇଯିବ। ତ 33,000ରୁ ଆପଣ 30% ଯେଉଁଟା 9900 ମାଇନସ୍ ହେଇକି ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡକୁ ଯିବ। ଦେନ୍ ଆପଣ ଇନ୍ ହ୍ୟାଣ୍ଡ ପାଇବେ 23,100 ଟଙ୍କା ପାଇବେ। ସେଇଭଳି ଭାବରେ ଆପଣଙ୍କର ତୃତୀୟ ବର୍ଷ ଆପଣ ପାଇବେ ବା ଥାର୍ଡ଼ ଇୟର୍ରେ ଆପଣ ପାଇବେ 36,500 ଟଙ୍କା ଆପଣଙ୍କ ଗ୍ରସ୍ ସାଲାରୀ ରହିବ। ତ 36,500ରୁ ଆପଣଙ୍କର 30% ମାଇନସ୍ ହେଇକି ଆପଣଙ୍କର ଯେଉଁଟା 10,950 ଟଙ୍କା ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡ ଆପଣ ଜମା ହେବ। ଦେନ୍ ଆପଣ ଇନ୍ ହ୍ୟାଣ୍ଡ ପାଇବେ 25,580 ଟଙ୍କା। ଏବଂ ସେଇଭଳି ଭାବରେ ଆପଣଙ୍କର 4 ବର୍ଷ ଯେଉଁଟା ଫୋର୍ଥ ଇୟର୍ରେ, ଯେଉଁଟା ଲାଷ୍ଟ ଇୟର୍ ଆପଣଙ୍କର, ତ ଲାଷ୍ଟ ଇୟର୍ରେ ଆପଣଙ୍କର 40,000 ଟଙ୍କା ରହିବ ଗ୍ରସ୍ ସାଲାରୀ। ତ 40,000ରୁ ଆପଣଙ୍କର 70% ରହିବ, ଯେଉଁଟା 28,000 ଟଙ୍କା ଆପଣ ଇନ୍ ହ୍ୟାଣ୍ଡ ପାଇବେ। ଏବଂ ଆଉ ଯେଉଁ 30% ରହିଲା 12,000 ଟଙ୍କା, ତ ସେଇଟା ପ୍ରତି ମାସ ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡରେ ଜମା ହେବ। ତ ଏଇଭଳି ଭାବରେ ଆପଣ 4 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ, ତ ଆପଣ ଯେଉଁ 30% ଲେଖା ଆପଣଙ୍କ ଗ୍ରସ୍ ସାଲାରୀ କଟିକି ଯେଉଁ ରିଟାୟାରମେଣ୍ଟ ଫଣ୍ଡରେ ଜମା ହେଉଥିବ, ତ ସେଇଟା ଆପଣ 4 ବର୍ଷ ପରେ 5 ଲକ୍ଷ ଟଙ୍କା ପାଖାପାଖି ହେଇଯାଇଥିବ। ତ ସେଇ 5 ଲକ୍ଷ ଟଙ୍କା ଏବଂ ତା'ର ଇଣ୍ଟରେଷ୍ଟ ଯାହା ବି ହେବ, ତ ସେଇଟା ଆପଣଙ୍କର 4 ବର୍ଷ ପରେ, ଏଇଠି ଦେଖନ୍ତୁ, ଏକ୍ଜିଟ୍ ଆଫ୍ଟର 4 ଇୟର୍ ଲେଖା ହେଇଛି। ତ ତାପରେ ସେ ଯେଉଁ 5 ଲକ୍ଷ ଏବଂ ତାର ଇଣ୍ଟରେଷ୍ଟ ମିଶିକି ଆପଣଙ୍କୁ 11.71 ଲାଖ ଆପଣଙ୍କୁ ମିଳିବ। ତାପରେ ଆପଣ ଆସିକି ଆପଣ ଯେକୌଣସି ବିଜନେସ୍ ଷ୍ଟାର୍ଟ କରିବେ କି ଯାହା ବି ଆପଣ କରନ୍ତୁ, ତ ସେଥିଲାଗି ଆପଣଙ୍କୁ ତ ସେ 5 ଲକ୍ଷ ତାର ଇଣ୍ଟରେଷ୍ଟ ମିଶିକି ଆପଣ 11.71 ଲାଖ ଟଙ୍କା ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣ ରହିଲା ସେବାନିଧି ପ୍ୟାକେଜ୍। ତ ଏଇ ପ୍ୟାକେଜ୍ ମାଧ୍ୟମରେ ଆପଣଙ୍କୁ ଏଇ ପଇସାଟା ମିଳିବ। ତ ଏବେ ଆସନ୍ତୁ ଦେଖିବା, ତ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଯେଉଁ ପିଲାମାନେ ସବୁ ରିକ୍ରୁଟମେଣ୍ଟ ହେବେ, ତ ସେମାନଙ୍କୁ ବେନିଫିଟ୍ ସବୁ କ'ଣ କ'ଣ ମିଳିବ। ତ ବେନିଫିଟ୍ରେ ଆପଣଙ୍କୁ ପ୍ରଥମ ନମ୍ବରରେ ହେଉଛି ଆପଣଙ୍କର ଗୁଡ୍ ମନ୍ଥଲି ପ୍ୟାକେଜ୍ ମିଳିବ, ଯେଉଁଟାକି ଆପଣଙ୍କୁ ପ୍ରତି ମାସ ବହୁତ ଭଲ ସାଲାରୀ ମିଳିବ। ଦେନ୍ ସେକେଣ୍ଡ ନମ୍ବର ହେଉଛି ଆପଣ ସେବାନିଧି ପ୍ୟାକେଜ୍, ଯେଉଁଟା ଆପଣ ଯେତେବେଳେ 4 ବର୍ଷ ପରେ ରିଟାୟାରମେଣ୍ଟ ହେବେ, ତ ସେତେବେଳେ ସେବାନିଧି ପ୍ୟାକେଜ୍ ମାଧ୍ୟମରେ ଆପଣଙ୍କୁ 11.71 ଲାଖର ଆପଣଙ୍କୁ ଗୋଟେ ଆମାଉଣ୍ଟ ମିଳିବ, ଯେଉଁ ଆମାଉଣ୍ଟଟା କି ଆପଣ ଆସିଲା ପରେ ଆପଣ ପର୍ସନାଲ୍ ବିଜନେସ୍ ଷ୍ଟାର୍ଟ କରନ୍ତୁ କି ଆପଣ ଯାହା ବି କରନ୍ତୁ, ସେଇ ଆମାଉଣ୍ଟଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ 3 ନମ୍ବର ହେଉଛି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ସ୍କିଲ୍ ଗେନ୍ ସାର୍ଟିଫିକେଟ୍। ତ ସେଇ ସାର୍ଟିଫିକେଟ୍ଟା ହିଁ ଆପଣଙ୍କୁ ପ୍ରୁଭ୍ କରିବ ଯେ ଆପଣ ଇଣ୍ଡିଆନ୍ ଆର୍ମି ହେଉ କି ଇଣ୍ଡିଆନ୍ ନାଭି ହେଉ କି ଇଣ୍ଡିଆନ୍ ଏୟାରଫୋର୍ସରେ ଆପଣ 4 ବର୍ଷ ଜବ୍ କମ୍ପ୍ଲିଟ୍ କରିକି ଆସିଛନ୍ତି ବୋଲି। ଏବଂ ଏଇ ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ଆପଣ ଯେକୌଣସି ବ୍ୟାଙ୍କରୁ ମଧ୍ୟ ଲୋନ୍ ଆପ୍ରୁଭ୍ କରିପାରିବେ ଏବଂ ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରେ ଚାହିଁଲେ ମଧ୍ୟ ଜଏନ୍ କରିକି ଜବ୍ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କୁ ହେଉଛି 48 ଲାଖର ଲାଇଫ୍ ଇନ୍ସୁରାନ୍ସ କଭର ମିଳିବ। ତ 48 ଲକ୍ଷ ଟଙ୍କାର ଆପଣଙ୍କୁ ଲାଇଫ୍ ଇନ୍ସୁରାନ୍ସର କଭର ମଧ୍ୟ ମିଳିବ। ଦେନ୍ ହେଉଛି ଆପଣଙ୍କର ଅପରଚୁନିଟି ଫର୍ ପରମାନେଣ୍ଟ ସର୍ଭିସ୍। ତ ସେ ଯେଉଁ ବ୍ୟାଚ୍ରେ ଯାଇଥିବେ, ଯେତିକି ଅଗ୍ନିବୀର ଯାଇଥିବେ, ତ ସେମାନଙ୍କ ମଧ୍ୟ 25% ପିଲାମାନଙ୍କୁ ପରମାନେଣ୍ଟ ପାଇଁ ଚାନ୍ସ ମିଳିବ, ଯେଉଁମାନଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଥିବ। ତ ଏଇଟା ମଧ୍ୟ ଆପଣଙ୍କର ଗୋଟେ ବେନିଫିଟ୍ ହେଉଛି। ଦେନ୍ ହେଉଛି ଆପଣ ମିଲିଟାରୀ ସ୍କିଲ୍ ମଧ୍ୟ ଆପଣ ଶିଖି ଯାଇଥିବେ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ଆପଣ ଡିସିପ୍ଲିନ୍ ମଧ୍ୟ ବହୁତ ଭଲ ଭାବରେ ଶିଖି ଯାଇଥିବେ। ତ ଆପଣ ଫିଜିକାଲ୍ ଫିଟନେସ୍ ବହୁତ ମାନେ ଭଲ ମଧ୍ୟ ହେଇଯାଇଥିବ। ଦେନ୍ ଆପଣ ଲିଡରସିପ୍ କ୍ୱାଲିଟି ଶିଖି ଯାଇଥିବେ। ତ ସବୁକିଛି ଆପଣଙ୍କ ପାଖରେ ଥିବ। ତ ବେନିଫିଟ୍ କହିଲେ ଏଇସବୁକୁ ବୁଝାଏ। ତ ଆପଣମାନେ ଅଗ୍ନିବୀରରେ ଯେଉଁମାନେ ସବୁ ଜଏନ୍ କରିବେ, ତ ସେମାନେ ଏଇସବୁ ବେନିଫିଟ୍ ପାଇବେ। ତ ଏଇ ବେନିଫିଟ୍ ମଧ୍ୟରେ ସ୍ପେସିଆଲ୍ ପଏଣ୍ଟସ୍ ଆପଣଙ୍କର ଦୁଇଟା ରହୁଛି। ତ 1 ନମ୍ବର ହେଉଛି ଆପଣଙ୍କର ଅନ୍ ବିଙ୍ଗ ମାର୍ଟାୟାର୍ଡ। ତ ଯଦି ଆପଣ ସର୍ଭିସରେ ଥିବା ଟାଇମ୍ରେ ଯଦି ଆପଣଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଯାଉଛି, ତ ଆପଣଙ୍କ ଫ୍ୟାମିଲିକୁ 1 କୋଟି ଟଙ୍କା, 1 crores with interest, with ତା ସହିତ ଯେଉଁ ସାଲାରୀ ଆପଣଙ୍କ ଯେତିକି ଦିନର ସର୍ଭିସ୍ ବାକି ଥିବ, ତ ସେତିକି ମାସର ସାଲାରୀ ମଧ୍ୟ ଆପଣଙ୍କ ଫ୍ୟାମିଲିକୁ ଦିଆଯିବ। ତାପରେ ସେକେଣ୍ଡ ପଏଣ୍ଟ ରହୁଛି ଅନ୍ ବିଙ୍ଗ ଡିସାବୁଲ୍ଡ। ଯଦି ଆପଣ କୌଣସି ମାନେ କାରଣବଶତଃ ଜବ୍ କରୁଥିବା ଟାଇମ୍ରେ ଯଦି ଆପଣ ବିକଳାଙ୍ଗ ହେଇଯାଆନ୍ତି କି ଯେକୌଣସି ବି ଯାହା ବି ହୁଏ, ତ ସେଥିଲାଗି ଆପଣଙ୍କୁ 50 ଲକ୍ଷ ଟଙ୍କା ମିଳିବ ଏବଂ ତା ସହିତ ଆପଣ ଯେତିକି ଦିନର ସାଲାରୀ ବା ଡ୍ୟୁଟି ବାକି ଥିବ, ସେତିକି ମାସ ଆପଣ ସାଲାରୀ ମଧ୍ୟ ଆପଣଙ୍କୁ ସେମାନେ ପ୍ରଦାନ କରିବେ। ତ ଏବେ ଆସନ୍ତୁ ଦେଖିବା, ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଯେଉଁ ଅଗ୍ନିବୀରମାନଙ୍କୁ ସବୁ ଆପଏଣ୍ଟମେଣ୍ଟ କରାଯିବ ବା ରିକ୍ରୁଟମେଣ୍ଟ କରାଯିବ, ତ ତାର ସିଲେକ୍ସନ୍ ପ୍ରୋସିଜର ସେମାନେ କ'ଣ ରଖିଛନ୍ତି, ତ କେଉଁ ସିଲେକ୍ସନ୍ ପ୍ରୋସିଜର ମାଧ୍ୟମରେ ସେମାନେ ଆପଏଣ୍ଟମେଣ୍ଟ କରିବେ। ତ ସିଲେକ୍ସନ୍ ପ୍ରୋସିଜରକୁ ନେଇକି ସେମାନେ ସେମିତି କିଛି ମେସେଜ୍ ନୋଟିଫିକେସନ୍ ମେନସନ୍ କରିନାହାନ୍ତି, ବଟ୍ ସିଲେକ୍ସନ୍ ପ୍ରୋସିଜରଟା ଆପଣଙ୍କ ମେରିଟ୍ ବେସ୍ରେ ରହିବ। ତ ମେରିଟ୍ ବେସ୍ରେ ହେଲେ ପ୍ରଥମତଃ ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟ ଅନୁସାରେ, ଯେମିତିକି ଏୟାରଫୋର୍ସ ହେଉ କି ଆର୍ମି ହେଉ କି ନେଭି ହେଉ, ଯେକୌଣସି ଡିପାର୍ଟମେଣ୍ଟ ଯେତିକି ଭ୍ୟାକେନ୍ସି ସବୁ ଆସିବ, ତ ସେଥିଲାଗି ଆପଣଙ୍କୁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ସେକେଣ୍ଡରେ ଏଠି ମେନସନ୍ ହେଇନି, ତ ସେକେଣ୍ଡରେ ଆପଣଙ୍କର ରାଲି ରହିବ। ତ ସେକେଣ୍ଡରେ ଆପଣ ରାଲି ରହିବ, ଯେମିତିକି ଆପଣଙ୍କର ପୂର୍ବରୁ ରାଲି ହୁଏ। ତ ରାଲିରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ। ତ ଫିଜିକାଲ୍ ମେଜରମେଣ୍ଟ ପରେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ମଧ୍ୟ ହେବ। ଦେନ୍ ଆପଣଙ୍କର କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଫାଇନାଲି ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ। ତ ମେଡ଼ିକାଲ ଟେଷ୍ଟ ପରେ ହୁଏତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ। ତ ସିଲେକ୍ସନ୍ ପ୍ରୋସିଜର ଏଇଆ ହିଁ ରହିବ। ତ ଏବେ ଆସନ୍ତୁ ଦେଖିବା, ଏ ଯେଉଁ ଅଗ୍ନିପଥ ସ୍କିମ୍ଟି ଲଞ୍ଚ କରାହେଇଛି, ତ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ସବୁ କ'ଣ କ'ଣ ବେନିଫିଟ୍ ହେବ, ତ ଗଭର୍ଣ୍ଣମେଣ୍ଟ ସବୁ କ'ଣ କ'ଣ ବେନିଫିଟ୍ ଏଥିରୁ ପାଇବ। ତ ଗଭର୍ଣ୍ଣମେଣ୍ଟର ପ୍ରଥମ ବେନିଫିଟ୍ ହେବ, the cost of pension will be save. ତ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ପେନସନ୍ ସବୁ ଦେଉଥିଲା, ତ ସେ ପେନସନ୍ଟା ଗଭର୍ଣ୍ଣମେଣ୍ଟର ସେଭ୍ ହେବ। କେମିତି ନା, ତ ଯେଉଁମାନେ ସବୁ ଆର୍ମିରେ ରିକ୍ରୁଟମେଣ୍ଟ ପାଉଥିଲେ, ତ ସେମାନେ ଯେଉଁ 15 ବର୍ଷ ହେଉ କି 20 ବର୍ଷ ହେଉ, ଯେଉଁମାନେ ସବୁ ଜବ୍ କରୁଥିଲେ, ତାପରେ ସେମାନେ ରିଟାୟାରମେଣ୍ଟ ହେଲା ପରେ ସେମାନେ ଯେପର୍ଯ୍ୟନ୍ତ ବଞ୍ଚିଥିଲେ, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ପେନସନ୍ ଦେଉଥିଲା। ତ ଇଏ ଅଗ୍ନିପଥ ସ୍କିମ୍ ମାଧ୍ୟମରେ କ'ଣ ହେବ ନା, ତ ଯେଉଁମାନେ ସବୁ ଏଥିରେ ଜଏନ୍ କରିବେ, ତ ସେମାନେ 4 ବର୍ଷ ପରେ ରିଟାୟାରମେଣ୍ଟ ହେଇଯିବେ। ତ 4 ବର୍ଷ ପରେ ରିଟାୟାରମେଣ୍ଟ ହେଲା ପରେ ସେମାନଙ୍କୁ ସେବାନିଧି ପ୍ୟାକେଜ୍ ମାଧ୍ୟମରେ ତାଙ୍କ ସାଲାରୀ ଯେଉଁ 30% ଲେଖେ ମାଇନସ୍ ହେଇକି ଥିଲା, ତ ସେଇ ପଇସାଟା ସେମାନଙ୍କୁ ରିଟର୍ଣ୍ଣ କରାଯିବ। ତ ତାପରେ ସେମାନଙ୍କୁ କୌଣସି ବି ପେନସନ୍ ମିଳିବ ନାହିଁ। ତ ଏଇଟା ଗୋଟେ ବଡ଼ ବେନିଫିଟ୍ ହେଉଛି ଗଭର୍ଣ୍ଣମେଣ୍ଟର। ଦେନ୍ ସେକେଣ୍ଡ ହେଉଛି the average age of military drop. ତ ଇଣ୍ଡିଆନ୍ ଆର୍ମି ହେଉ, ଇଣ୍ଡିଆନ୍ ନାଭି ହେଉ କି ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ତ ଏଥିରେ ଯେଉଁମାନେ ସବୁ ଜଏନ୍ କରୁଥିଲେ, ତ ସେମାନଙ୍କ ଏଜ୍ ଟିକେ ଅଧିକ ହେଇଯାଉଥିଲା। ତ 15-20 ବର୍ଷ ଜବ୍ କରିବା ଦ୍ୱାରା ତ ସେମାନେ ଟିକେ ଅଧିକ ଏଜ୍ର ହେଇଯାଉଥିଲେ। ତ ଏଥିରେ କ'ଣ ହେବ ନା, ଯେହେତୁ 4 ବର୍ଷ ସବୁ ଦିଆହେଇଛି ଜବ୍ ପାଇଁ, ତ 4 ବର୍ଷ ଭିତରେ ସପୋଜ୍ ଜଣେ ଯଦି 20 ବର୍ଷରେ ବି ଜଏନ୍ କରୁଛି, ତ 4 ବର୍ଷ ହେଲେ ସେ 24 ବର୍ଷ ରିଟାୟାରମେଣ୍ଟ ହେଇଯାଇଥିବ। ତ ପୁଣି ତାପରେ ଏମିତି ଏଭ୍ରି ଇୟର୍ ଯେହେତୁ ରିକ୍ରୁଟମେଣ୍ଟ ହେବ, ତ ଆର୍ମିରେ ଯେଉଁମାନେ ସବୁ ରହିବେ, ତ ସେମାନଙ୍କ ଏଜ୍ ବହୁତ କମ୍ ହେବ। ତ ଯବାନମାନେ ହିଁ ସବୁବେଳେ ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନାଭିରେ ହିଁ ରହିବେ। ତ ଏଇଟା ହେଉଛି ସେକେଣ୍ଡ ବେନିଫିଟ୍। ଦେନ୍ ତ ଥାର୍ଡ଼ ବେନିଫିଟ୍ଟା ଗଭର୍ଣ୍ଣମେଣ୍ଟର ଏହା ହେବ କି ଦେଖନ୍ତୁ, when well trained people work within civil, then country development will improve. ତ ଥାର୍ଡ଼ ବେନିଫିଟ୍ଟା ଏହା ହେଉଛି କି ତ ଯେତେବେଳେ ଅଗ୍ନିବୀର ମାନେ 4 ଇୟର୍ସ ତ ଜବ୍ କମ୍ପ୍ଲିଟ୍ କରିକି ରିଟାୟାରମେଣ୍ଟ ନେଇକି ଆସିବେ, ତ ସେମାନେ ସିଭିଲରେ ରହିବେ ଏବଂ ସୋସାଇଟିରେ ସେମାନେ କାମ କରିବେ ଏବଂ ସୋସାଇଟିରେ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ମିଶିବେ ଏବଂ ସୋସାଇଟି ବିଭିନ୍ନ ପ୍ରାଇଭେଟ୍ ଅର୍ଗାନାଇଜେସନରେ ମଧ୍ୟ ସେମାନେ କାମ କରିବେ, ଯାହାଦ୍ୱାରା କି ସେମାନେ ଯେହେତୁ ସେଠୁ ସବୁ ଟ୍ରେନିଂ କମ୍ପ୍ଲିଟ୍ କରିକି ଆସିଥିବେ, ତ ସେମାନେ ଯେହେତୁ ସବୁ ଶିଖିଥିବେ, ତ ସେମାନେ ରହିବା ଦ୍ୱାରା ତ ସୋସାଇଟିର ଡେଭଲପମେଣ୍ଟ ହେବା ସହିତ କଣ୍ଟ୍ରିର ଡେଭଲପମେଣ୍ଟ ମଧ୍ୟ ହେବ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ତୃତୀୟ ନମ୍ବର ଫାଇଦା। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଅଗ୍ନିପଥ ସ୍କିମ୍ ମାଧ୍ୟମରେ ଆପଣଙ୍କର ଆଉ କୌଣସି ବି ଡାଉଟ୍ ନଥିବ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଓଡ଼ିଶା ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।